ସେପ୍ଟେମ୍ବର 4 ଭିତରେ ଆସିଥିଲେ ଆଉ ସେମାନେ ଆସିବେ ନାହିଁ। ଯେଉଁମାନେ ଆସିନାହାନ୍ତି, ଗୋଟିଏ ଥର ଆପଣ ଆସନ୍ତୁ, ଏଇଟା ହିଁ କହିବାର ଥିଲା। ଗୋଟିଏ ଥର ଆପଣ ଆସନ୍ତୁ, କାହାରି କଥାରେ ପ୍ରରୋଚିତ ହେଇକି ରହିଯାଆନ୍ତୁନି। ସେମିତି କିଛି ହୃଦୟ ଭିତରର ଅକୁହା ସୂଚନା, ଅକୁହା କଥା ଅଛି, ଯୋଉଟା ସାମ୍ନାରେ କଥା ହେବା ଜରୁର। ଇଏ କଥାକୁ ଆମେ କହୁଛୁ। କାଲି ସକାଳେ 22, 23, 24 ମସିହାରେ ଏଇଭଳି ବିଭ୍ରାନ୍ତିକର କଥା କହିକି ହାତ ଗଣତି କେତେଜଣ ସଂଘର ଅସ୍ତିତ୍ୱ ହଜାଇ ଦେଲେ। ସଫଳତା ତ ପର କଥା, ମୂଳ ଧୋଇଗଲା। ଆଜି ମୂଳଟା ଅଛି ବୋଲି ଫଳ ଆଶା ଅଛି। 16 ବର୍ଷ ଯିଏ ଆମ ଡ୍ୟାସ୍ ଡ୍ୟାସ୍ କହିକି ନୀରବ ଖେଳି ଚାଲିଲେ ଆମରି ଭିତରେ ଜୟଚନ୍ଦ୍ର ମାନେ, ଏବେ 3 ମାସ ପୁରିକି 4 ମାସ ଚାଲିଛି, ଯୋଉ ବିଭ୍ରମତାର ମଞ୍ଜି ବୁଣୁଛନ୍ତି, ସେଟା ଠିକ ନୁହେଁ। ଗୋଟିଏ ବର୍ଷର ଅବଧି, ଗୋଟିଏ କ୍ୟାଲେଣ୍ଡର ଅବଧି ଥିଲାବେଳେ ଜିଆରଏସ୍ ଚିଠିକୁ ବେସ୍ କରିକି ଆମେ ମାତ୍ର 2 ମାସ ପାଖରୁ, ସରକାରର 2 ମାସ ପାଖରୁ ଉଦ୍ୟମ ଜାରି ରଖିଛି। ଇଏ ଏତେ ବଡ଼ ବିଷୟ ଅଛି, ହଜାର ହଜାର ପିଲାଙ୍କର ନିଯୁକ୍ତିର କଥା ଅଛି, ୟାକୁ ସେମିତି କିଛି ନା କିଛି ଆଭ୍ୟନ୍ତରୀଣ ଭାବରେ କଥାବାର୍ତ୍ତା ଆଲୋଚନା ଆମେ ନିଶ୍ଚିତ ଭାବରେ ସାଙ୍ଗଠନିକ ସ୍ତରରେ ସେଇଭଳି ଭାବରେ ପ୍ରତ୍ୟକ୍ଷ ସାମ୍ନା ନହେଲେ ହେବ ନାହିଁ। ଫରକ ଏତିକି, ଯାହା କହୁଥିଲେ ବିବେକ ଭାଇ, ଅସୁସ୍ଥତା ପାଇଁ ଜିଲ୍ଲା ବୁଲି ହଉନି, ମୁଁ କ୍ଷମା ମାଗି ନେଉଛି। ଯେଉଁମାନେ ଘରେ ଅଛ, ଅପେକ୍ଷା ରଖିଛ, ଜିଲ୍ଲାକୁ ଆସିବେ କଥା ହବୁ, ବ୍ଲକକୁ ଆସିବେ କଥା ହବୁ। ଆମେ ନମ୍ରତାର ସହ କହୁଛୁ ଯେ 13 ମସିହାରୁ 18 ପର୍ଯ୍ୟନ୍ତ ବୁଲୁଥିଲୁ 30 ଜିଲ୍ଲା, ଏବେ 21, 22 ପରେ କାହିଁକି ବୁଲି ପାରୁନୁ ନା ସ୍ୱାସ୍ଥ୍ୟ ହେଉଛି ପ୍ରତିବନ୍ଧକ। ତେଣୁ ସେଇ କଥାକୁ ସ୍ପଷ୍ଟ କରିକି ଆମେ ଅନୁରୋଧ କରୁଛୁ, ଭାଇ ଭଉଣୀମାନେ, ଆମେ ଜିଲ୍ଲା ବ୍ଲକ ବୁଲିବା ପାଇଁ ଶାରୀରିକ ସାମର୍ଥ୍ୟ କୁଳାଉ ନାହିଁ। ତେଣୁ ଯେଉଁମାନେ ଅଗଷ୍ଟ 27ରୁ ସେପ୍ଟେମ୍ବର 4 ଭିତରେ ଆସିନଥିଲେ, ଥରଟିଏ ଆସନ୍ତୁ, ଆସିଲେ ଜାଣିବେ କ'ଣ ପାଇଁ ଆମେ ଡାକୁଛୁ। ବାକି ଆଉ ଯୋଉ ହୀନ ପ୍ରସଙ୍ଗ ଦବା ନବା ଡୋନେସନର କଥା, ମେମ୍ବରସିପର କଥା, ତାହା ଅଳିକ ମାତ୍ର। ଗାଁରେ ଅଷ୍ଟପ୍ରହରୀ ପୂଜାଟେ କଲେ ବି କିଏ କିଛି କିଛି କିଛି, କିଏ ଟଙ୍କେ ତ କିଏ 1000, 5000 ପର୍ଯ୍ୟନ୍ତ ଦଉଛନ୍ତି। ଛକ ବଜାରରେ ଥଣ୍ଡା ଖାଦ୍ୟ ପାନୀୟ ଜଳଖିଆରେ ବି କିଏ କ'ଣ କରୁଛି, ଇଏ ଏକ ପ୍ରସଙ୍ଗ ନୁହେଁ। ବିବେକ ଭାଇ ଅଛନ୍ତି, ଓରାମ ଭାଇ ଅଛନ୍ତି, ଭଉଣୀମାନେ ଅଛନ୍ତି, ଆମେ କ୍ଲିୟର କରୁଛୁ, ଏହା ଏକମାତ୍ର ପ୍ରସଙ୍ଗ ନୁହେଁ। ଆସିବା ଭିତରେ ଆମେ ସାଙ୍ଗଠନିକ ସ୍ତରରେ ଛାତି ପଠା କଥା କିଛି ରଖିଛୁ, ଯୋଉଟାକି ଏକାନ୍ତ ଜରୁରୀ ସଂଗଠନ ପାଇଁ। ବିନା ଜାଗରଣରେ ଗଣତନ୍ତ୍ରରେ ପ୍ରଥମ ଦରମା, ପ୍ରଥମ ପ୍ରୋତ୍ସାହନ ହେବା ଅତ୍ୟନ୍ତ ସହଜ ନୁହେଁ। ତେଣୁ ଏତେ ପରେ ବି ଯଦି ଆପଣମାନେ ଆସିବେ ନାହିଁ, 4 ମାସ, ମାସେ, 2 ମାସ ଯଦି 8 ମାସ ଘୁଞ୍ଚିଯାଏ, ଯିଏ ସମାଲୋଚନା କରିବ ପାପ ତାର, ଭୁଲ ତାର, ଈଶ୍ୱର ବିଚାର କରିବେ। ଆସନ୍ତୁ, ଆମେ ଯାଇପାରୁନୁ ବୋଲି କ୍ଷମା କରି ମାଗୁଛୁ, ପ୍ରାର୍ଥନା କରୁଛୁ। ଯିଏ ଆସିନ ସେ ଆସ, ବୁଝିଲେ ବୁଝିବେ, ନ ବୁଝିଲେ ନ ବୁଝିବେ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ସମଲେଇ, ବନ୍ଦେ।